ଖାଲି କାଗଜରେ ଦସ୍ତଖତ କରାଇ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଶନ ଶକ୍ତି ବିଭାଗରେ ଏଭଳି ହେରଫେର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଭଦ୍ରେଶ୍ୱର ପଞ୍ଚାୟତର ଇସି ମେମ୍ବରମାନେ। 26 ମାସର ବକେୟା ଦରମା ସାଙ୍ଗକୁ ମଡୁଲାର ଟ୍ରେନିଂ, ଲାପଟପ ଓ ପିକନିକ ବାବଦ ଟଙ୍କା ଉଠାଯାଇଥିବା ରେଜୁଲେସନ ଦେଖି ଜାଣିପାରିଥିବା କହିଛନ୍ତି। ତେବେ ସେମାନେ ଫାଙ୍କା ରେଜୁଲେସନ ଖାତାରେ ବିଶ୍ୱାସ କରି ଦସ୍ତଖତ କରିଥିଲେ। ପରେ ସେଥିରେ ବିଶ୍ୱାସଘାତ କରାଯାଇ ଏଭଳି 5 ଲକ୍ଷରୁ ଅଧିକ ଟଙ୍କା ହେରଫେର ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ସହ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ସମସ୍ତେ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ସହ ଏହାର ତ୍ୱରିତ ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ମୁତାବକ ତଦନ୍ତ କରାଯିବ ବୋଲି ପିବିଏମ୍ କହିଛନ୍ତି।
ଆମର ଲକ୍ଷାଧିକ ଟଙ୍କା ହଡ଼ପ ହେଇଛି, କିନ୍ତୁ ମାନେ ଆମକୁ ସେ କୌଣସି ସୁରାଗ ଦେଇନାହାନ୍ତି ଏ ବିଷୟରେ। ଆମେ ଖାଲି ରେଜୁଲେସନର ପଛ ପେଜ ଦେଖିକିରି ଆମେ ଜାଣିଲୁ ଯେ ଟଙ୍କା ବହୁତ ଆକାରରେ ଉଠିଛି। ମଡୁଲାର ଟ୍ରେନିଂ ପାଇଁ ଉଠିଛି 3,60,000, ଆମର ଲାପଟପ୍ ପାଇଁ ଉଠିଛି 50,000, ତାପରେ ପିକନିକ୍ ପାଇଁ ଉଠିଛି 20,000। ଆଉ ଆମର 26 ମାସର ବକେୟା ଦରମା ମାସକୁ 7,800 ଲେଖାରେ ପୁରା ଲକ୍ଷେ 74 ନା ଲକ୍ଷେ 24 ଏମିତି କ'ଣ ହିସାବ କଲେ ହେବ। ଆମେ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେଉଁ ଜିପିଏଲ୍ର ଯେଉଁ ଟଙ୍କା ଲକ୍ଷାଧିକ ଟଙ୍କା ହଡ଼ପ ହୋଇଛି ତାକୁ ରିକଭରି କରନ୍ତୁ। ଆମମାନଙ୍କର ଯେଉଁ ପାରିଶ୍ରମିକ ମଡୁଲାର ଟ୍ରେନିଂ ପଇସା ଆମର 26 ମାସର ଯେଉଁ ପାରିଶ୍ରମିକ ଅଛି ଆମକୁ ସେମାନେ ଦିଅନ୍ତୁ।
ପ୍ରେସିଡେଣ୍ଟ ସେକ୍ରେଟାରୀ ଆମର ହେଲେ, ପ୍ରେସିଡେଣ୍ଟ ହେଲେ ନିହାରିକା ମହାନ୍ତି ଆଉ ଅରୁନ୍ଧତୀ ମିଶ୍ର ହେଲେ ସେକ୍ରେଟାରୀ। ସିଏ ଆମକୁ ତିନି ଧାଡ଼ି ଲେଖିକିନି ବ୍ଲାଙ୍କରେ ସାଇନ୍ ନେଉଛନ୍ତି। ତାପରେ ଆମେ ଯଦି ପଚାରୁଛୁ, ଆମକୁ କହୁଛନ୍ତି ତୁମ ଚାକିରି ଖାଇବୁ, ତୁମ ଚାକିରିରୁ ବାହାର କରିଦେବୁ, ତୁମେ କ'ଣ କରିବା କଥା କର, ଏମିତି ଧମକଉଛନ୍ତି। ମୋର ଇସି ଭଉଣୀମାନେ ନ୍ୟାୟ ପାଆନ୍ତୁ, ମୁଁ ସେଥିପାଇଁ ଆଗକୁ ବାହାରିଛି ଆପଣମାନଙ୍କ ସାହାଯ୍ୟରେ।
ମୁଁ ତ ଏଇଟା କମ୍ପିଟେଣ୍ଟ ଅଥରିଟି ନୁହଁ, କହିପାରିବିନି, କିନ୍ତୁ ଏତିକି କଥା, ତାଙ୍କର ଯେଉଁ ଗ୍ରିଭାନ୍ସ ଆସିଥିଲା, ଗ୍ରିଭାନ୍ସ ଆସନ୍ତା ବୁଧବାର ଦିନ ଡିସ୍କସନ୍ ହେବ ବୋଲି, ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଡିସ୍କସନ୍ ହେବ ବୋଲି ଆମର ଗୋଟେ ଚିଠିଟେ ବି ତାଙ୍କୁ ହେଇଛି। ତ ସେଇଟା ଦେଖିଲେ ହଁ ସେ ଯେଉଁ କନସର୍ନ ଆସନ୍ତା ବୁଧବାର, ତେଣୁ ସେଥିପାଇଁ ତାପରେ ଯାହା ଡିସ୍କସନ୍ ହେଲେ ଜଣାପଡ଼ିବ ଯେ କ'ଣ ହେଇଛି ବୋଲି। କିନ୍ତୁ ସାଧା କାଗଜରେ କେଉଁଠି କେବେ ଦସ୍ତଖତ ହୁଏନି।